ଶୁଭ ଅପରାହ୍ନ ପିଲାମାନେ, ମୁଁ ତୁମମାନଙ୍କୁ କରଣ କରୁଛି ଆଜି ସଂସ୍କୃତର ଗୋଟେ ନୂଆ ପାଠକୁ ତୁମମାନଙ୍କୁ ସ୍ୱାଗତ। ପାଠଟିର ନାଁ ହେଉଛି ମାତୃଭକ୍ତଃ ଚାଣକ୍ୟ। ଏଠାରେ ଶିଶୁ ଚାଣକ୍ୟସ୍ୟ ମାତ୍ରା ସହ ସମ୍ଭାଷଣ, ମାନେ ବାଳକ ଚାଣକ୍ୟର ମା ସହିତ କଥାବାର୍ତ୍ତା। ପାଠଟି ପଢ଼ିବା ପୂର୍ବରୁ ତୁମମାନଙ୍କ ପାଇଁ ଗୋଟେ ସୂଚନା, ପାଠଟା ପଢ଼ାଇବା ସମୟରେ ପାଖରେ ବହି ରଖିବା ନିତାନ୍ତ ଆବଶ୍ୟକ। ଦେଖ, ଏଠି ଦେଇଛି ଚାଣକ୍ୟ ପଚାରୁଛନ୍ତି ତାଙ୍କ ମାଆକୁ, କ'ଣ ମାତଃ ତ୍ୱಂ କ୍ରନ୍ଦସୀ, ମା ତୁମେ କାନ୍ଦୁଛ? ତ ମାତା କହୁଛନ୍ତି, କ'ଣ କହୁଛି? ଆମ୍ ପୁତ୍ର ତବ ସୌଭାଗ୍ୟମ ଦୃଷ୍ଟ୍ୱା କ୍ରନ୍ଦାମି। ହଁ ପୁଅ, ତୁମର ଭାଗ୍ୟକୁ ଦେଖି କାନ୍ଦୁଛି। ଚାଣକ୍ୟ ପଚାରୁଛନ୍ତି କ'ଣ? କୀଦୃଶମ ସୌଭାଗ୍ୟମ, କିଭଳି ସୌଭାଗ୍ୟ? ମାତା ପଚାରୁଛନ୍ତି କ'ଣ ନା ତବ ହସ୍ତେନ ମଗଧସ୍ୟ ନିର୍ମାଣಂ ଭବିଷ୍ୟତି, ତୁମ ହାତରେ ମଗଧର ନିର୍ମାଣ ହେବ। ଚାଣକ୍ୟ ପଚାରୁଛନ୍ତି କ'ଣ? କିନ୍ତୁ ମାତା ଅହಂ କିମ୍ କରିଷ୍ୟାମି, କିନ୍ତୁ ମା ମୁଁ କ'ଣ କରିବି? ମାତା ପଚାରୁଛନ୍ତି ପୁତ୍ର ତ୍ୱಂ ମଗଧସ୍ୟ ପ୍ରଧାନାତ୍ମା ତ୍ୱಂ ମଗଧସ୍ୟ ପ୍ରଧାନମାତ୍ୟಂ ଭବିଷ୍ୟସି, ତୁମେ ମଗଧର ପ୍ରଧାନମନ୍ତ୍ରୀ ହେବ। ତାପରେ ଦେଇଛି ଚାଣକ୍ୟ ପଚାରୁଛନ୍ତି ମାତଃ ତ୍ୱମ୍ ଏତତ୍ କଥା ଜ୍ଞାତବତୀ। ମା ପଚାରୁଛନ୍ତି, ଚାଣକ୍ୟ ପଚାରୁଛନ୍ତି କ'ଣ, ହେ ମା ତୁମେ ଏ କଥା କିପରି ଜାଣିଲ? ମାତା କହୁଛନ୍ତି ଦର୍ପଣ ପ୍ରଦର୍ଶ୍ୟ, ହେଲା ଦର୍ପଣକୁ ଦେଖାଇ କହିଲେ, ପଶ୍ୟ ପୁତ୍ର, ଦେଖ ପୁଅ, ତବ ସମ୍ମୁଖ ଦନ୍ତେ ସୌଭାଗ୍ୟସ୍ୟ ଚିହ୍ନମ୍ ଅସ୍ତି, ତୁମର ଆଗ ଦାନ୍ତରେ ସୌଭାଗ୍ୟର ଚିହ୍ନ ରହିଛି। ଚାଣକ୍ୟ ପଚାରୁଛନ୍ତି କିନ୍ତୁ ମାତା ଏଷଃ ତୁମ ଆନନ୍ଦସ୍ୟ ବିଷୟଃ ତ୍ୱಂ କିମର୍ଥಂ କ୍ରନ୍ଦସୀ, କିନ୍ତୁ ମା ଏହା ତ ଆନନ୍ଦର କଥା, ତୁମେ କ'ଣ ପାଇଁ କାନ୍ଦୁଛ? ତାର ମାତା କହୁଛନ୍ତି କ'ଣ? ଆରେ ସମାଜସ୍ୟ ସମାଜେ ଏବଂ ଦୃଶ୍ୟତେ ଯଦା ଜନାଃ ଜ୍ୟେଷ୍ଠାଃ ଶ୍ରେଷ୍ଠାଃ ଚ ଭବନ୍ତି ତଦା ନିଜ ଲୋକାନ୍ ନ ପୃଚ୍ଛନ୍ତି, ବିସ୍ମରନ୍ତି ଏବ, ତଥୈବ ତ୍ୱं ମା ବିସ୍ମରିଷ୍ୟସି ଏଷା ହି ମମ ଦୁଶ୍ଚିନ୍ତା ଇତି କଥାବାର୍ତ୍ତା ଦୁଃଖ ପ୍ରକଟବତୀ। ଆରେ ସମାଜରେ ଏହିପରି ଦେଖାଯାଏ, ଯେତେବେଳେ ଲୋକମାନେ ଜ୍ୟେଷ୍ଠ ବା ବଡ଼ ଶ୍ରେଷ୍ଠ ହୋଇଯାଆନ୍ତି ସେତେବେଳେ ନିଜ ଲୋକମାନଙ୍କୁ ପଚାରନ୍ତି ନାହିଁ, ଭୁଲି ଯାଆନ୍ତି, ଭୁଲି ହିଁ ଯାଆନ୍ତି। ଏଣୁ ସେହିପରି ତୁମେ ମଧ୍ୟ ମୋତେ ଭୁଲିଯିବ, ଏହା ହିଁ ମୋର ଦୁଶ୍ଚିନ୍ତା। ଏହା କହି ନିଜ ଦୁଃଖକୁ ପ୍ରକଟ କଲେ। ତାପରେ ଏବଂ ବା ଇତି କଥ ଏବଂ ବା ତହିରି ପଶ୍ୟ ଇତି କଥୟନ୍ ବାଳଃ ଚାଣକ୍ୟଃ ପ୍ରସ୍ତରେଣ ଦନ୍ତମ୍ ଉତ୍ପାଟିତବାନ୍। କ୍ଷଣେନ ଏବ ମାତୁଃ ଦୁଃଖಂ ଦୂରୀକୃତବାନ୍। ଏତଦ୍ ଦୃଷ୍ଟ୍ୱା ମାତା ଆଶ୍ଚର୍ଯ୍ୟବନ୍ତ ଅଭବତ୍। ତସ୍ୟା ନେତ୍ରାଭ୍ୟାಂ ଲୋତକବିନ୍ଦୋଃ ନିର୍ଗତାଃ। ତାପରେ ଏବଂ ବା କ'ଣ ଏହିପରି ବୋଲି କହୁ କହୁ ବାଳକ ଚାଣକ୍ୟ କ'ଣ ପଥରରେ ଦାନ୍ତକୁ ଉପାଡ଼ି ଦେଲେ। ମୁହୂର୍ତ୍ତକ ମଧ୍ୟରେ ମାଆଙ୍କର ଦୁଃଖ ଦୂର କରିଦେଲେ। ଏହା ଦେଖି ମା ଆଶ୍ଚର୍ଯ୍ୟ ହୋଇଗଲେ।
ଏବଂ ତାଙ୍କ ଦୁଇ ଆଖିରୁ ଲୁହ ବିନ୍ଦୁମାନ ବାହାରିବାକୁ ଲାଗିଲା। ତାପରେ ମାତା କହିଲେ କ'ଣ? ପୁତ୍ର, ତବ ହସ୍ତେନ ମାତୃଭୂମେ ଭୂମେଃ ମଙ୍ଗଳಂ ଭବିଷ୍ୟତି, ଦେଶସ୍ୟ ଇତିହାସେ ତବ ନାମ ସ୍ଥାସ୍ୟତି, ଲୋକାଃ ତ୍ୱାಂ ସର୍ବଦା ସ୍ମରିଷ୍ୟନ୍ତି, ଏତତ୍ ମମ ଆଶୀର୍ବଚନମ୍। ପୁତ୍ର, ତୁମ ହାତରେ ମାତୃଭୂମି ବା ନିଜ ଜନ୍ମଭୂମିର ମଙ୍ଗଳ ହେବ, ଦେଶର ଇତିହାସରେ ତୁମର ନାମ ଲିପିବଦ୍ଧ ହୋଇ ରହିବ, ଲୋକମାନେ ତୁମକୁ ସବୁବେଳେ ମନେ ପକାଇବେ, ଏହା ହିଁ ମୋର ଆଶୀର୍ବାଦ। କାଳାନ୍ତରେ ଏଷଃ ଚାଣକ୍ୟଃ କୌଟିଲ୍ୟ ରୂପେଣ ଖ୍ୟାତଃ ଅଭବତ୍। ଧୀରେ ଧୀରେ ଏହି ଚାଣକ୍ୟ କୌଟିଲ୍ୟ ରୂପରେ ଜଣାଶୁଣା ହେଲେ। ସହ ରାଜନୀତି ଶାସ୍ତ୍ରାଣୀ ଅର୍ଥଶାସ୍ତ୍ରାଣୀ ଚ ସଂସ୍କୃତେନ ରଚିତବାନ। ସେ ରାଜନୀତି ଏବଂ ଶାସ୍ତ୍ର, ରାଜନୀତି ଶାସ୍ତ୍ର ଏବଂ ଅର୍ଥଶାସ୍ତ୍ର ଦୁଇଟି ଯାକକୁ ସଂସ୍କୃତରେ ରଚନା କରିଥିଲେ। ନନ୍ଦବଂଶସ୍ୟ ବିଲୋପଃ ଚ କୃତବାନ। ଏବଂ ଚାଣକ୍ୟ ନନ୍ଦବଂଶର ବିଲୋପ ମଧ୍ୟ କରିଥିଲେ। ଚନ୍ଦ୍ରଗୁପ୍ତସ୍ୟ ହସ୍ତେ ଶାସନ ଭାରମ ଅର୍ପିତବାନ। କ'ଣ କଲେ? ଚନ୍ଦ୍ରଗୁପ୍ତଙ୍କ ହାତରେ ଶାସନ ଭାର ଅର୍ପଣ କରିଦେଲେ। ଆଉ କହିଦେଉଛି, ଚନ୍ଦ୍ରଗୁପ୍ତଙ୍କ ହାତରେ ଶାସନ ଭାର ଅର୍ପଣ କଲେ। ସହ ରାମାୟଣସ୍ୟ ବାକ୍ୟମ ଉଦ୍ଘୋଷିତବାନ। ସେ ରାମାୟଣର ଗୋଟିଏ ବାକ୍ୟକୁ ଘୋଷଣା କରିଥିଲେ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନନୀ ଅର୍ଥାତ୍ ମା, ଜନ୍ମଭୂମି ହେଉଛି ନିଜର ଜନ୍ମଭୂମି। ଜନନୀ ମା ଏବଂ ଜନ୍ମଭୂମି ସ୍ୱର୍ଗଠାରୁ ମଧ୍ୟ ବଡ଼। ଆଉ ମାତୃଭକ୍ତ ଚାଣକ୍ୟ ପାଠ ତ ସରିଯାଇଛି। ପରବର୍ତ୍ତୀ ସମୟରେ ଏହାର ଅଭ୍ୟାସ ତୁମମାନଙ୍କୁ ପ୍ରଦାନ କରିଦେବି ହ୍ୱାଟ୍ସଆପ୍ ଜରିଆରେ। ମନ ଧ୍ୟାନ ଦେଇକରି ପାଠଟିକୁ, ଏଇଟା ବୋଧେ ଶେଷ ପାଠ, ଆଉ ମନ ଧ୍ୟାନ ଦେଇକି ପଢ଼ିବ।